ଏ ଜଗମୋହନ ଦେଇ ଆଖି ଦାନ, ଦୁଃଖ ଘୁଞ୍ଚାଇ ନିଅ, ଦେବ କି ନ ଦେବ କୁହ।
ନୟନ ମାଗୁଛୁ ଦେବ କି ନଦେବ କୁହ, ନଦେଇ ପାରିଲେ ଆହେ ଚକାଡୋଳା ଏ ଦେହ ଫେରାଇ ନିଅ। ଜଣେ ଦୃଷ୍ଟିବାଧିତଙ୍କ ଇଏ ହେଉଛି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ପ୍ରାର୍ଥନା ଏଥିପାଇଁ ଯେ ତାଙ୍କ କଷ୍ଟ ଆଉ କାହା ଭାଗ୍ୟରେ ନ ଆସୁ। ତେଣୁ ନିଜେ ଯେଉଁ ସଂଘର୍ଷ କରିଛନ୍ତି, ଅନ୍ୟ ଦୃଷ୍ଟିହୀନ ସେତିକି କଷ୍ଟ ନ ଭୋଗନ୍ତୁ ଭାବି ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଆଗରେ ସମୟ ନଇଁ ଯାଇଛି। ଆଜି ଆମେ ଆପଣଙ୍କୁ ଏଭଳି ଜଣେ ଦମ୍ପତିଙ୍କ ସହ ଭେଟ କରାଇବୁ, ଯିଏ ଅନ୍ଧ ପିଲାମାନଙ୍କୁ ରଖି ପାଠ ପଢ଼ାଇବା ସହ ସ୍ୱାବଲମ୍ବୀ କରିବାରେ ନିଆରା ପ୍ରୟାସ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଦିବ୍ୟାଙ୍ଗ ଦମ୍ପତି ଆଜି ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଦମ୍ପତି ମୋହନ ମୁର୍ମୁ ଓ ପ୍ରତିମା ମୁର୍ମୁଙ୍କ କଥା। ଅନ୍ଧ ପିଲାମାନଙ୍କ ପାଇଁ ସ୍କୁଲ ଖୋଲି ପାଠ ପଢ଼ାଇବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦିନରାତି ଖଟୁଛନ୍ତି। ଯେଉଁ କାମ ସରକାର କରିବା କଥା, ଏହି ଦମ୍ପତି କରି ଦେଖାଇଛନ୍ତି। ନିଜେ ଗରିବ ହେଲେ ଲୋକଙ୍କୁ ହାତ ପାତି ସାହାଯ୍ୟ ମାଗି 30ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗକୁ ରହିବା, ଖାଇବା, ପଢ଼ିବା ଓ ତାଲିମ ନେବାର ବ୍ୟବସ୍ଥା କରିଛନ୍ତି। ଯାହା ଦେଖିବା ପରେ ଆମେ ସେମାନଙ୍କୁ ସଲାମ କରୁଛୁ। ସେମାନଙ୍କୁ ଭେଟିବା ପାଇଁ ଆମ ମୟୂରଭଞ୍ଜ ପ୍ରତିନିଧି ସତ୍ୟଜିତ ସୋମ ଓ ଆମ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସ ପହଞ୍ଚିଥିଲେ ଶୁଳିଆପଦା ବ୍ଲକ ଅଧୀନ କଣ୍ଟିସାହି ପଞ୍ଚାୟତ ପୋଖରିଆ ଗାଁରେ। ଏଠି ପହଞ୍ଚୁ ପହଞ୍ଚୁ କାନକୁ ଶୁଭୁଥିଲା ଗୀତଟିଏ, ପ୍ରଭୁ ହେ ନୟନ ମାଗୁଛି ଦେବ କି ନଦେବ କୁହ, ନଦେଇ ପାରିଲେ ଆହେ ଚକାଡୋଳା ଏ ଦେହ ଫେରାଇ ନିଅ। ଏଭଳି କରୁଣ ବେଦନାର ସ୍ୱର ଭାସି ଉଠୁଥିଲା ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ଦିବ୍ୟାଙ୍ଗଙ୍କ ମୁହଁରୁ।
ହେ ଜଗମୋହନ ଦେଇ ଆଖି ଦାନ, ଦୁଃଖ ଘୁଞ୍ଚାଇ ନିଅ, ଦେବ କି ନ ଦେବ କୁହ ପ୍ରଭୁ ହେ, ଦେବ କି ନ ଦେବ କୁହ। ନଦେଇ ପାରିଲେ ଆହେ ଚକାଡୋଳା ଏ ଦେହ ଫେରାଇ ନିଅ, ଦେବ କି ନ ଦେବ କୁହ ପ୍ରଭୁ ହେ, ଦେବ କି ନ ଦେବ କୁହ। ମଣିମା ମଣିମା ଗୁହାରି ଶୁଣିମା, ଡାକୁଛି ଗରିବ ପୁଅ, ଦେବ କି ନ ଦେବ କୁହ ପ୍ରଭୁ ହେ, ଦେବ କି ନ ଦେବ କୁହ।
ଦର୍ଶକ ବନ୍ଧୁ, ସୃଷ୍ଟିଟା ବଡ଼ ବିଚିତ୍ର। କାହାକୁ ସମ୍ପୂର୍ଣ୍ଣ ସୁସ୍ଥ କରି ଗଢ଼ିଥାଏ ତ ଆଉ କାହାକୁ ଦିବ୍ୟାଙ୍ଗ କରି ଜନ୍ମ ଦିଏ। ତେବେ ଏହି ଦିବ୍ୟାଙ୍ଗ ଦମ୍ପତି 30ରୁ ଉର୍ଦ୍ଧ୍ୱ ଅନ୍ଧ ପିଲାଙ୍କ ପାଇଁ ରହିବା ପଢ଼ିବାର ବ୍ୟବସ୍ଥା କରିଥିବା ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଯେଉଁ ଦମ୍ପତି ଏହି ସ୍କୁଲକୁ ଖୋଲି ଚଳାଇଛନ୍ତି, ସେ ଦମ୍ପତି ମଧ୍ୟ ଦେଖିପାରୁନାହାନ୍ତି। ଇଏ ହେଉଛନ୍ତି ମୋହନ ମୁର୍ମୁ, ଜନ୍ମରୁ ଅନ୍ଧ। ସାନ୍ତାଳୀ ସମ୍ପ୍ରଦାୟରେ ଜନ୍ମ, ପିଲାଟି ଦିନରୁ ହରାଇଛନ୍ତି ବାପା ମାଆଙ୍କୁ। ଆର୍ଥିକ ଅନଟନ ମଧ୍ୟରେ ବିତୁଛି ଜୀବନ। ସଂଘର୍ଷମୟ ଜୀବନ ମଧ୍ୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ ବାରିପଦା ଲକ୍ଷ୍ମୀପଶି ସ୍ଥିତ ଭିନ୍ନକ୍ଷମ ବିଦ୍ୟାଳୟରେ। ପରେ ଶିକ୍ଷକମାନଙ୍କ ସହାୟତାରେ ନିମାପଡ଼ାଠାରେ ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ। ପରେ +2ରେ ନାମ ଲେଖାଇଥିଲେ ମଧ୍ୟ ଅଭାବ ଅନଟନ ଯୋଗୁଁ ପାଠପଢ଼ାରେ ଡୋରି ବନ୍ଧା ହେଲା। ଅଭାବ ମେଣ୍ଟାଇବାକୁ ଯାଇ ଜଗତସିଂହପୁର ଏକ ବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ କରିଥିଲେ ମୋହନ। ନିଜେ ଜଣେ ଦିବ୍ୟାଙ୍ଗ ହୋଇ ଯେଭଳି କଷ୍ଟ ପାଇଥିଲେ, ନିଜ ଅଞ୍ଚଳର ଦିବ୍ୟାଙ୍ଗଙ୍କୁ ସେଥିରୁ ମୁକ୍ତି ଦେବାକୁ ଟାଣି ହୋଇ ଆସିଥିଲେ ଜନ୍ମମାଟିକୁ। ଆଉ 2017 ମସିହାରୁ ଆରମ୍ଭ କରିଥିଲେ ଛୋଟିଆ ଅନୁଷ୍ଠାନଟିଏ। ଏଥିରେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ ତାଙ୍କ ସହଧର୍ମିଣୀ ପ୍ରତିମା ମୁର୍ମୁ। ସ୍ୱାମୀ ଓ ସ୍ତ୍ରୀଙ୍କ ଆପ୍ରାଣ ଉଦ୍ୟମରେ ଆଜି 30ରୁ ଉର୍ଦ୍ଧ୍ୱ ଦୃଷ୍ଟିବାଧିତ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ପାଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା, ବାରିପଦା, ଖୁଣ୍ଟା, ଗୋପବନ୍ଧୁ ନଗର ଆଦି ବିଭିନ୍ନ ବ୍ଲକରୁ ଦିବ୍ୟାଙ୍ଗମାନେ ଏଠି ରହି ଶିକ୍ଷା ଗ୍ରହଣ କରୁଛନ୍ତି। ଗାଁ ଲୋକେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କୌଣସି ସରକାରୀ ସହାୟତା ବିନା ହିଁ ଲୋକଙ୍କୁ ସାହାଯ୍ୟ ଭିକ୍ଷା କରି ଏହି ଅନୁଷ୍ଠାନକୁ ଆଗକୁ ନେଉଛନ୍ତି ଏହି ଦମ୍ପତି।
ସାର୍, ମୁଁ ଯେବେ ପାଠ ପଢ଼ିବାକୁ ମାନେ ଛାଡ଼ିଲି, ସେ ସମୟଠୁ ମୋର ଇଚ୍ଛା ଥିଲା, କିନ୍ତୁ 2017ଠୁ ମୁଁ ଇଏ କଲି। ଆଉ ସାର୍, ମୋର ତ ବାପା ମା' ନାହିଁ ନା, ମୁଁ ବହୁତ କଷ୍ଟରେ ପାଠ ପଢ଼ୁଥିଲି। ଆଉ ମୁଁ ଦେଖିଲି ଯେ ଆମର ଜିଲ୍ଲାରେ ଯେଉଁ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ନାହିଁ। ତାପରେ ସେଥିପାଇଁ ମୁଁ ଭାବିଲି ଆଉ ବଡ଼ ପିଲାଙ୍କ ପାଇଁ ଆମର ଧନ୍ଦାମୂଳକ ଯେମିତି ଯେଉଁ ତାଲିମ ଦିଆହେଉଛି, ଆଉ ଛୋଟ ପିଲାଙ୍କ ପାଇଁ ମୁଁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ରଖିବି ବୋଲି ଚିନ୍ତା କଲି। ଆଉ ଯେଉଁ କଥାଟା କହନ୍ତି, ବୁଦ୍ଧି ଥିଲେ ଉପାୟ ଅଛି। ଆଉ ସେଥିପାଇଁ ମୋର ବହୁତ କଷ୍ଟ କରିଛି ଆଉ ଏମିତି ମାନେ ମାଗି ଯାଚି କରି ମୁଁ ସ୍କୁଲ ଚଳାଉଛି। ଆଉ ଏଇ ଯେଉଁ 1.5 ବର୍ଷ କି 2 ବର୍ଷ ମୁଁ ଚଲାଇଲି, କିନ୍ତୁ ମୋର ବହୁତ ଖୁସି ଲାଗୁଛି। ଯେତେ କଷ୍ଟ ହେଲେ ବି ମଧ୍ୟ ମୋତେ ତ ଖୁସି ଲାଗୁଛି। ଆଉ
ମୁଁ ମୋ ସ୍ୱାମୀ ଯେତେବେଳେ ଏ ଅନୁଷ୍ଠାନ କରିବି ବୋଲିକି ଆରମ୍ଭ କଲେ, ମୁଁ ତାଙ୍କ ଅନୁଷ୍ଠାନ ପାଇଁ ବୋଲିକି ବହୁତ ସାହାଯ୍ୟ ମଧ୍ୟ କରିଛି, ତାଙ୍କ ପାଇଁ ତାଙ୍କୁ ସାହାଯ୍ୟ କରିଛି ଆଉ ବହୁତ ଖୁସି ମଧ୍ୟ ହେଉଛି। ଯେହେତୁ ଆମର ବ୍ଲାଇଣ୍ଡ ପିଲା ଯେହେତୁ ବେକାର ଘରେ ବସିକି କିଛି କରିପାରୁନାହାନ୍ତି, ବହୁତ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ତେଣୁକରି ମୁଁ ପିଲାମାନଙ୍କର କାମପତ୍ର ଯାହା ଦେଖିକି ମୁଁ ବହୁତ ଖୁସି ହେଉଛି। ଆଉ ପିଲାମାନେ ଭବିଷ୍ୟତରେ ଉନ୍ନତି ଯେମିତି କରିପାରିବେ, କାମ ଶିଖିକି ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଯେମିତି ନିଜେ ଉଜ୍ଜଳ ହେଇକି ରହିପାରିବେ ଜୀବନ ସାରା ପାଇଁ ବୋଲିକି, ସେଥିପାଇଁ ବୋଲିକି ଆମେ ଅନୁଷ୍ଠାନ କରିଛୁ।
ଆଉ ସେ ବାପା ମା' ମାନେ ଗୋଟେ ଅନୁଷ୍ଠାନ କରିଛନ୍ତି, ଯେଉଁ ବ୍ଲାଇଣ୍ଡ ପିଲାମାନେ ପାଠ ପଢ଼ୁଛନ୍ତି। ସେମାନେ 35 ଜଣ ପିଲା ପାଠ ପଢ଼ୁଛନ୍ତି। ଆଉ ମାନେ ପ୍ରାଇଭେଟ୍ ସଂସ୍ଥା ତ, ସେଥିପାଇଁ ମାନେ ବହୁତ ହଇରାଣ ହରକତରେ କରୁଛନ୍ତି। ଆଉ ସରକାର କିଛି ସାହାଯ୍ୟ ମିଳିଲେ କିଛି ଆଗକୁ ଆହୁରି ଅଧିକ ପିଲାଙ୍କୁ ରଖିକିନା ପାଠ ପଢ଼େଇବେ। ଆଉ ଆମେ 2 ଜଣ ଥିଲୁ, ମୋ ସିଷ୍ଟର ଥିଲେ, ଆଉ ସେମାନେ ତ ସ୍ପାର୍ଟ କରିଗଲେ, ଆଉ ମୁଁ ଏକା ଏବେ ଅଛି। ବାପା ମାଆଙ୍କୁ ସାହାଯ୍ୟ କରୁଛି, ସବୁବେଳେ ମୁଁ ତାଙ୍କ ସହିତ ଅଛି ଆଉ ଆଶାବାଡ଼ି ହେଇକି ରହିଛି। ଆଉ ଆଗକୁ ଯେଉଁ ଅନୁଷ୍ଠାନ କରିଛନ୍ତି, ସେଇଟା ଯେଉଁ ଆଗକୁ ଗଲେ ମୁଁ ମାନେ ବହୁତ ଗର୍ବିତ ହେଲେ, ଯେହେତୁ ମାନେ ସରକାର କିଛି ସାହାଯ୍ୟ କରିନାହାନ୍ତି, ବହୁତ ହରକତରେ ଆମେ ଅନୁଷ୍ଠାନଟିକୁ ଚଳେଇ କିନା ଆଗେଇଛୁ। ଆଉ
ସାର୍ ମୋତେ ଫୋନ୍ରେ ଜଣାଇଲେ ଯେ ମୁଁ ଏଠି ଗୋଟେ ଆମର ଦିବ୍ୟାଙ୍ଗ ଆଶ୍ରମ ଗୋଟେ କରିଛି ଏବଂ ତାଲିମ କେନ୍ଦ୍ର ମଧ୍ୟ କରିଛି। ତାପରେ ମୋତେ କହିଲେ, ତୁମେ ଆସିକି ତୁମେ ତାଲିମ ନିଅ, ତୁମେ ଭବିଷ୍ୟତରେ କେମିତି ଗୋଟେ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ଆଉ ବାପା ମାଆଙ୍କ ଭରସା ତ ସବୁବେଳେ ରହିଲେ ହେବନି। ଆଉ ଯାହାଦ୍ୱାରା ମୋତେ ଯେଉଁ ଡାକିଲେ ମୋତେ ବହୁତ ଖୁସି ଲାଗୁଛି। ଯେଉଁ ତାଲିମ ପାଇକି ମଧ୍ୟ ମୋତେ ବହୁତ ଖୁସି ଲାଗୁଛି।
ଆଉ ମୋତେ ଏଠି ବହୁତ ଖୁସି ଲାଗୁଛି ସାର୍, ଯେଉଁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ସାଙ୍ଗରେ ପରିଚୟ ହେଇଛି ମୋର। ଆଉ ମୁଁ ଆଜି ମାନେ ଏତେ ଖୁସି ଲାଗୁଛି, ମୋ ପରିବାର କଥା ବି ଆଉ ସାର୍ ମନେ ପଡ଼ୁନି। ତ ମୁଁ ଭାବୁଛି ଏଠି ମୁଁ ଆଗକୁ ମୋର ଗୋଟେ ଲକ୍ଷ୍ୟ ଅଛି, ମୁଁ ବି ନିଜ ଗୋଡ଼ରେ ନିଜ ଛିଡ଼ା ହେବା ପାଇଁ ଚେଷ୍ଟିତ। ଆଉ ସାର୍ ଆମକୁ ବହୁତ ପ୍ରୋଟେକ୍ସନ୍ ବି ଦେଉଛନ୍ତି, ଆଉ ମ୍ୟାଡ଼ାମ୍ ବି ଅଛନ୍ତି ଆମ ସାଙ୍ଗରେ, କିଛି କିଛି ମାନେ ସପୋର୍ଟ ବି କରୁଛନ୍ତି ଆମେ କେମିତି ଆଗକୁ ଯାଇପାରିବା।
ଏଇ କାମ ଆଉ ପାଠ।
ଏଠି କେତେ ଖୁସି ଲାଗୁଛି ସାର୍ଙ୍କ ପାଖରେ ପାଠ ପଢିକିନା?
ବହୁତ ଖୁସି ସାର୍।
ଯାହା ଯାହା ଆବଶ୍ୟକ ତାଙ୍କର, ସେ ସବୁ କଥା ଆମ ଦ୍ୱାରା ଯାହା ସମ୍ଭବ ହେଉଛି ଆମେ କରୁଛୁ ଏବଂ ଯାହା ସେମାନେ ଡିମାଣ୍ଡ କରିବେ ସେଟା ମଧ୍ୟ ଆମେ ଫୁଲଫିଲ୍ କରିବୁ ବୋଲିକରି କହିଛୁ। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ନୋବେଲ ଜଣେ ଅନ୍ଧ ସ୍ୱାମୀ ସ୍ତ୍ରୀ ଉଭୟ ଅନ୍ଧ ଦମ୍ପତି, ସେମାନେ ଅନ୍ଧ ବା ବିକଳାଙ୍ଗ ଲୋକ ପିଲାମାନଙ୍କର ସମସ୍ତଙ୍କର ଯତ୍ନ ନେଉଛନ୍ତି, ତାଙ୍କର ଖୁଏଇ ପିଏଇକିରି ତାଙ୍କର କଥାକୁ ତାଙ୍କୁ ପଢ଼ିବେ କେମିତି ସେ ସବୁ କଥାକୁ ବୁଝୁଛନ୍ତି। ଏଇଟା କେତେ ଦକ୍ଷତା ବିକାଶ ବି ଚାଲିଛି ତା ଭିତରେ। ଜଣେ ଅନ୍ଧ ଦମ୍ପତି କରୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଯେଉଁଟା କଳ୍ପନା କରିପାରିବେନି ସେ କଥାଟା ସେମାନେ କରୁଛନ୍ତି। ତେଣୁ ତାଙ୍କ ପାଇଁ ଯାହା ଆବଶ୍ୟକ ଅଛି ସାହାଯ୍ୟ ମୁଁ ଦେବି, ସରକାରଙ୍କୁ ମଧ୍ୟ କହିବି ତାଙ୍କୁ ସାହାଯ୍ୟ କରିବା।
ଛୋଟ ପିଲାମାନଙ୍କୁ ବ୍ରେଲି ଲିପିରେ ପାଠ ପଢ଼ାଯାଉଥିବା ବେଳେ ବଡ଼ ପିଲାମାନଙ୍କୁ ମହମବତୀ, ଫିନାଇଲ ଓ ଖଲିପତ୍ର ନିର୍ମାଣର ତାଲିମ ପ୍ରଦାନ କରାଯାଉଛି। ସ୍ୱାମୀ ସ୍ତ୍ରୀ ଉଭୟ ପ୍ରଶିକ୍ଷଣ ଦେବାରେ ବ୍ୟସ୍ତ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଜଣ ପ୍ରଶିକ୍ଷକ ଓ 2 ଜଣ ରୋଷେୟା ରଖି କାର୍ଯ୍ୟ ତୁଲାଉଛନ୍ତି ଏହି ଦମ୍ପତି। ବାପା ମାଆଙ୍କ ଏଭଳି ମହାନ କାର୍ଯ୍ୟ ଦେଖି ସେଥିରେ ନିଜକୁ ସାମିଲ କରିବାକୁ ଆଗକୁ ଆସିଛନ୍ତି ମୋହନ ଓ ପ୍ରତିମାଙ୍କ ଏକମାତ୍ର କନ୍ୟା ସନ୍ତୋଷୀ ମୁର୍ମୁ। ସେ ମଧ୍ୟ ପିତାମାତାଙ୍କୁ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବାପା ମାଆଙ୍କ ଆଶାବାଡ଼ି ସାଜି ଅନୁଷ୍ଠାନକୁ ଆଗକୁ ନେଇ ଚାଲିଛନ୍ତି ସନ୍ତୋଷୀ। ଅନ୍ୟପଟେ ସ୍ଥାନୀୟ ବିଧାୟକ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଯଦି ସରକାର ଯତ୍ନବାନ ହେଲେ ଏହି ଅନୁଷ୍ଠାନକୁ ଆଗକୁ ନେଇ ବହୁ ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ କରିବା ସମ୍ଭବ ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିକାଲି ଅନେକ ରାଜନୈତିକ ଖବର ଭିତରେ ଏଭଳି ଖବର ସବୁ ଲୁଚି ଯାଉଥିବା ବେଳେ ଆମ ପ୍ରତିନିଧିଙ୍କ ଏହି ପ୍ରୟାସ ପାଇଁ ତାଙ୍କୁ ଧନ୍ୟବାଦ।